ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା ଏକ ବିଶିଷ୍ଟ ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବାରୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥାନ୍ତି। ଦୀର୍ଘ 5 ବର୍ଷ ହେବ ଜନସମାଗମ ସହ ଗାଡ଼ି ମଟର ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ମୁନିଗୁଡ଼ା ସହର ମଧ୍ୟରେ ଯାଇଥିବା ବିଶାଖାପାଟଣାରୁ ରାୟପୁରକୁ ଯାଇଥିବା ରାଜପଥରେ ଶହ ଶହ ଗାଡ଼ି ସମାଗମ ମୁନିଗୁଡ଼ାକୁ ଆହୁରି ବ୍ୟସ୍ତ ବହୁଳ କରିଚାଲିଛି। ତେବେ ବିକାଶ ପାଇଁ ସରକାର ପୁରୁଣା ବସଷ୍ଟାଣ୍ଡକୁ ଭାଙ୍ଗି ସେହିଠାରେ ନୂତନ ବସଷ୍ଟାଣ୍ଡ ନିର୍ମାଣକୁ ତ୍ୱରାନ୍ୱିତ କରୁଥିବା ବେଳେ ଅଞ୍ଚଳବାସୀ ଏହାକୁ ନିନ୍ଦା କରିଛନ୍ତି ଏବଂ ଓଭରବ୍ରିଜ୍ ବଦଳରେ ଅଣ୍ଡରଗ୍ରାଉଣ୍ଡ ରୋଡ ନିର୍ମାଣ ପାଇଁ ଜୋର ଧରିଛନ୍ତି କିଛି ଲୋକେ। ଆଜି କରୁଣାକର ପଲକିଆଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ସିବିପଦର ଗସ୍ତ ବେଳେ ବ୍ୟାନର ସହ ସମସ୍ୟାର ଦୃଷ୍ଟି ଆକର୍ଷଣ ପାଇଁ ଏକ ଆନ୍ଦୋଳନ ଦେଖିବାକୁ ମିଳିଛି। ତେବେ ଜିଲ୍ଲାପାଳଙ୍କ କୌଣସି ଦୃଷ୍ଟି ନ ପଡ଼ିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁନିଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ ସାହୁ ବ୍ୟାପକ ପୋଲିସ ମୁତୟନ କରିଥିଲେ।
ଆଜ୍ଞା, ମୋ ନାଁ କରୁଣାକର ପଲକିଆ।
ଆଚ୍ଛା, କ'ଣ ରହିଛି ସମସ୍ୟା, ଆଜି ଆପଣ ରାସ୍ତାରେ ଅଛନ୍ତି?
ଆଜ୍ଞା, ଆମେ ରାସ୍ତା ରହିବାର କାରଣ ହେଲା, ବିଗତ ଦିନ ଆମେ ଏକ ଜନ ଆନ୍ଦୋଳନ ମାଧ୍ୟମରେ ସରକାର, ଜିଲ୍ଲା ପ୍ରଶାସନ ଆଉ ତହସିଲ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଥିଲୁ କି ଯେ ମୁନିଗୁଡ଼ାରେ ଓଭରବ୍ରିଜ୍ର ଆବଶ୍ୟକ ନାହିଁ। ଏଇଟା ମୁନିଗୁଡ଼ା ଅଞ୍ଚଳବାସୀଙ୍କର ଡିମାଣ୍ଡ ଯେ ମୁନିଗୁଡ଼ାରେ ଓଭରବ୍ରିଜ୍ ବାବଦରେ ବଦଳରେ ଅଣ୍ଡରପାସଟା ଗୋଟେ ନିହାତି ଆଉ ଜରୁରୀ ଆଉ ଜଲ୍ଦି କରିବାର ଦରକାର ଅଛି। ଏଇଟା ଆମର ଦରକାର ଥିଲା।
ଆଉ ଗୋଟେ ବସ ଷ୍ଟାଣ୍ଡ ପାଇଁ ଗୋଟେ ସ୍ୱର ଉତ୍ତୋଳନ ହେଇଛି।
ହଁ ଆଜ୍ଞା।
ତା ବିଷୟରେ କ'ଣ?
ହଁ ଆଜ୍ଞା, ଏଇଟା ଆପଣ କହି ରଖୁଛୁ ଯେ ଏଠି ଆମର ବର୍ତ୍ତମାନ ତହସିଲଦାର ମହୋଦୟ ଯେଉଁ ପୁରୁଣା ବସଷ୍ଟାଣ୍ଡ ଗୋଟେ ଛୋଟ ଛୋଟ ଆକାରର ଥିଲା, ସେଠାରେ ଗୋଟେ ଏକ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ବୋଲି ତାଙ୍କେ ଗୋଟେ ଜିଦ୍ଦି ଧରିଛନ୍ତି। ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଆମେ ମୁନିଗୁଡ଼ା ଅଞ୍ଚଳବାସୀ ଭାବିପାରୁଛୁ ଯେ ମୁନିଗୁଡ଼ା ଅଞ୍ଚଳବାସୀ ସେଇଟା ତହସିଲଦାରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ନିଷ୍ପତ୍ତି ଗୋଟେ କଳା ନିଷ୍ପତ୍ତି ମୁନିଗୁଡ଼ା ଅଞ୍ଚଳବାସୀଙ୍କ ପାଇଁ। ସେଇ କାରଣ ଆପଣମାନେ ଜାଣୁଥିବେ। ଦରକାର ପଡ଼ିଲେ ମୁଁ ମିଡ଼ିଆ ବନ୍ଧୁଙ୍କୁ ଅନୁରୋଧ କରିବି, ଏଇଟା ଗୋଟିଏ ଜନଗହଳି ଜାଗା। ଆପଣ ଏବେ ରେକର୍ଡ଼ିଂ ଟିକେ କଲେ ଭଲ ହେଇଥାନ୍ତା, କାରଣ ଏବେ ଏଇ ପାଖରେ ରେଳ ଫାଟକ ଗୋଟେ ଅଛି। ସେଇ ଫାଟକରେ ଘଣ୍ଟା ଘଣ୍ଟା କାଳ ଗାଡ଼ି ମଟର ସବୁ ଏଇଠି ଜାମ୍ ହୁଏ। ଏଇଟା ଏଇ ପାର୍ଶ୍ୱ ଦେଇକି ହିଁ ସେ ତହସିଲଦାର ମହୋଦୟ ଏଇଠି ନୂତନ ବସଷ୍ଟାଣ୍ଡ ହେବେ ବୋଲି ତାଙ୍କର ଜୋର ଜବରଦସ୍ତରେ ବସଷ୍ଟାଣ୍ଡ ନିର୍ମାଣ କରୁଛନ୍ତି। ସେଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ଏଇଟା ଜନ ଆନ୍ଦୋଳନ ମାଧ୍ୟମରେ ହେବାର ଥିଲା, କିନ୍ତୁ ଆଜି ଗୋଟେ ପ୍ରେସ୍ ବାର୍ତ୍ତା, ଛୋଟ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ହେଇଛି। କିନ୍ତୁ ଆଗାମୀ ଦିନରେ ଯଦି ଏଇ ପ୍ରଶାସନ ଆମ ଦାବି ଯଦି ନ ଶୁଣିବେ, ତାହେଲେ ୟାକୁ ଆମେ ଜନ ଆନ୍ଦୋଳନରେ ମଧ୍ୟ ପରିଣତ କରିବାକୁ ଇଚ୍ଛୁକ ହେବୁ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।